ଏହି ନାରା, ଏହି ଗୁରୁ ମନ୍ତ୍ର ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସମସ୍ୟା ବୁଝ ଏବଂ ଲୋକଙ୍କ ସହ ଯୋଡ଼ି ହେଉ ବୋଲି ଯେଉଁ ମନ୍ତ୍ର ଦେଇଛନ୍ତି, ତାହା ଆଜି ସତରେ ବିଜୁ ଜନତା ଦଳ ତରଫରୁ କାର୍ଯ୍ୟକାରୀ ହୋଇଛି। ତେବେ ଆମେ ଆଜି କଥା କହୁଛୁ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ଯିଏ ମଙ୍ଗ ଧରିଛନ୍ତି ପୂର୍ବତନ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ଆଜି ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ ବିଭିନ୍ନ ଗାଁକୁ ବୁଲି ଲୋକଙ୍କ ସହିତ ଯୋଡ଼ି ହୋଇଛନ୍ତି ଏବଂ ଲୋକଙ୍କର ଦୁଃଖ ସୁଖ ସାଉଁଟୁଛନ୍ତି। ତେବେ ନବରତ୍ନପୁର ଗାଁରେ ଆମେ ଅଛୁ, ସେଇ ନବରତ୍ନପୁର ଗାଁରେ କିଛି ଲୋକଙ୍କ ସହିତ ଆଲୋଚନା କରିବା ଏବଂ ଛାମୁଆ ନେତାଙ୍କ ସହିତ ଆଲୋଚନା କରିବା ଯେ ଆଜି ଯେଉଁ ପଦଯାତ୍ରା ଅଛି ସେ ପଦଯାତ୍ରାର ମୂଳ ମନ୍ତ୍ର କ'ଣ ଥିଲା। ତେବେ ଆମ ପାଖରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଛନ୍ତି ହରକୃଷ୍ଣ ମଲ୍ଲିକ, ତାଙ୍କର ପ୍ରତିକ୍ରିୟା କ'ଣ କହିବେ? ବର୍ତ୍ତମାନ ପଦଯାତ୍ରା ଚାଲିଛି, ଲୋକଙ୍କ ପାଖକୁ ଯାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସହିତ ଯୋଡ଼ି ହୁଅ, ତ ଆର ମୂଳ ମନ୍ତ୍ର କ'ଣ ଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଯିଏକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 24 ବର୍ଷ ଶାସନ କାଳରେ ଯେଉଁଭଳି ଭାବରେ ଆମର ଓଡ଼ିଶାକୁ ଲୋକମାନଙ୍କର ସାହାଯ୍ୟ ସହଯୋଗ କରିଛନ୍ତି, ଉନ୍ନତିମୂଳକ ଯୋଜନା କରିଛନ୍ତି। କିନ୍ତୁ ବର୍ତ୍ତମାନର ସରକାର ଯେଉଁଭଳି ଭାବରେ ଲୋକଙ୍କୁ ମାନେ ମିଛ ପ୍ରତିଶ୍ରୁତି ଦେଇକି ପୂର୍ବ ସରକାରଙ୍କର ବିରୋଧରେ ନାନା ଅପପ୍ରଚାର କରୁଛନ୍ତି। ତେଣୁକରି ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅକ୍ଟୋବର 2ରୁ ଆମର ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇ ଲୋକମାନଙ୍କୁ ଯେଉଁ ତାଙ୍କର ମୌଳିକ ସୁବିଧା ସୁଯୋଗ ଅଛି ସେମାନଙ୍କୁ ପାଖରେ ପହଞ୍ଚାଇବା ପାଇଁ, ଲୋକଙ୍କୁ ପୁଣି ଥରେ ସଂଗଠନକୁ ମଜବୁତ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଏବଂ
ନିଶ୍ଚିତ ଭାବେ ଏଇ ଯେଉଁ ଆହ୍ୱାନ ଦେଇଛନ୍ତି ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସହିତ ଯୋଡ଼ି ହୁଅ। ତେବେ ଆମ ପାଖରେ ଅଛନ୍ତି ଯିଏକି ଗଞ୍ଜାମ ଜିଲ୍ଲା ଉପସଭାପତି ଅଛନ୍ତି, କ'ଣ କହିବେ ଆଜ୍ଞା? ଆପଣ ବୁଲୁଛନ୍ତି ଏବଂ ଖରା ତରାକୁ ଖାତିର ନ କରିକି ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି, ଯେଉଁଟାକି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ରହିଛି, ତ ଆଜି ଯେଉଁ ଲୋକଙ୍କ ପାଖକୁ ଯାଉଛନ୍ତି କ'ଣ ଲୋକଙ୍କୁ ବାର୍ତ୍ତା ଦେଉଛନ୍ତି?
ବିଜୁ ଜନତା ଦଳର ଇଏ ଚରାଚରିତ କଥା। ଯେତେବେଳେ ନବୀନ ପଟ୍ଟନାୟକ 2000 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ଠାରୁ ତାଙ୍କର କର୍ମକର୍ତ୍ତା କୁହନ୍ତୁ, ନିର୍ବାଚିତ ପ୍ରତିନିଧିମାନଙ୍କୁ କୁହନ୍ତୁ, ପ୍ରତିବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ପ୍ରତି ଗାଁକୁ ଯିବେ, ସିଧାସଳଖ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ, ଯାହା ସମାଧାନ ଥିବ ତାକୁ ଆଶୁ ସମାଧାନ କରିବା ପାଇଁ ଏ କାର୍ଯ୍ୟକ୍ରମ ସବୁବେଳେ ହେଇଛି। ଏବେ ବିରୋଧୀ ଦଳରେ ଅଛନ୍ତି, ଏବେ ବି ନବୀନ ପଟ୍ଟନାୟକ ନିର୍ଦ୍ଦେଶନାମା ରହିଛି। ଯେଉଁ ସରକାର, ସେ ଲୋକମାନେ ବର୍ତ୍ତମାନ ଅନୁଚିନ୍ତିତ ଯେ ଆମେ ବିଜେପି ସରକାରକୁ ସରକାରରେ ବସେଇ କେତେ ଭୁଲ କରିଛୁ, ତାକୁ ପ୍ରମାଣିତ କରିବା ପାଇଁ ଯେ କମ୍ ସମୟ ଭିତରେ ଯେଉଁ ସୁଭଦ୍ରା ଯୋଜନା, ସେ ସୁଭଦ୍ରା ଯୋଜନା କିନ୍ତୁ ବିଫଳ ହେଇଛି। ନବୀନ ପଟ୍ଟନାୟକ 5 ବର୍ଷରେ ଲୋକଙ୍କୁ 60,000 ଟଙ୍କା ଦେଉଥିଲେ, ମାତ୍ର 5,000 ଦେଇ ଲୋକଙ୍କୁ ସନ୍ତୁଷ୍ଟ କରିବାରେ ଯେଉଁ ସଫଳ ଯେଉଁ ଦୁଶ୍ଚିନ୍ତା କରିଛନ୍ତି ବିଜେପି ସରକାର, ତାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ଯେଉଁ ମହିଳାମାନଙ୍କ ପ୍ରତି ଯେଉଁ ଦୁଷ୍କର୍ମ ହେଉଛି, ଭରତପୁର ଥାନା ତା'ର ନିରନ୍ତର ଜ୍ୱଳନ୍ତ ପ୍ରମାଣ। ତେଣୁ ସେସବୁ ସମ୍ପର୍କରେ ବିଜେପି ସରକାରର ବିଫଳ ଏବଂ ନବୀନ ପଟ୍ଟନାୟକ ଯେଉଁ 24 ବର୍ଷ ଶାସନ ଭିତରେ ଲୋକଙ୍କ ପାଇଁ କ'ଣ କରିଥିଲେ, ତାଙ୍କୁ ଲୋକଙ୍କୁ ଅବଗତ କରାଇବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ଏ ଜନସମ୍ପର୍କ ପଦଯାତ୍ରା। ଏବଂ ତା
ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ଯେଉଁ ବିଫଳତାକୁ ନେଇ ଯାହା ଛାମୁଆ ନେତାମାନେ କହୁଥିଲେ। ତେବେ ଆମ ପାଖରେ ଯେଉଁ ଅଛନ୍ତି ପୂର୍ବତନ ସାଂସଦ ଯିଏ ପ୍ରମିଳା ବିଷୋୟୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନା। ମା, ଏତେ ବଡ଼ ଖରାରେ ତଥାପି ଦଳର ଯେଉଁ ଦାୟିତ୍ୱ ମିଳିଛି ଯେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସହିତ ଯୋଡ଼ି ହୋ, କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ?
ଆମେ ଲୋକଙ୍କ ପାଖରେ ଯୋଡ଼ି ହେଇ ପ୍ରତ୍ୟେକ ଗାଁ ବୁଲି ବୁଲି ସବୁ ଭାଇମାନଙ୍କୁ, ମାଆମାନଙ୍କୁ ଏକତା ଭାବରେ ବିଜୁ ଜନତା ଦଳକୁ ସାହାଯ୍ୟ କରିବା ପାଇଁ ସମସ୍ତଙ୍କୁ ବୁଝାଇ ବୁଝାଇ ଆମେ ପ୍ରତ୍ୟେକ ଗାଁ ବୁଲିବୁ। ଆମର ଗାନ୍ଧୀ ଜୟନ୍ତୀ ଦିନଠାରୁ ବୁଲୁଛୁ, ବୁଲିବୁ। ଆମର ଯାହା ଯାହା ଅସୁବିଧା ଭୋଗିଲେଣି ଲୋକ, ଆହୁରି ଏଣିକି ବହୁତ କାନ୍ଦିବେ, ଦୁଃଖ କରିବେ, ଭୋଗିବେ ବୋଲି।
ନିଶ୍ଚିତ ଭାବେ ବିଜେପି ସରକାରର ବିଫଳତାକୁ ଯାହା କହୁଥିଲେ ଯେ ପୂର୍ବତନ ସାଂସଦ ପ୍ରମିଳା ବିଷୋୟୀ। ତେବେ ଆମ ପାଖରେ ଯିଏ ଅଛନ୍ତି, ଯିଏକି ଆସିକା ବିଧାନସଭା ନିର୍ବାଚନ ମଙ୍ଗ ଧରୁଛନ୍ତି, ପୂର୍ବତନ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ପାଖକୁ ଯିବା, କ'ଣ କହିବେ? ବର୍ତ୍ତମାନ ଖରା ହେଉଛି, ଏତେ ବଡ଼ ଖରା ସତ୍ତ୍ୱେ ଆପଣ ଗାଁ ଗାଁ ବୁଲୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ତ ଲୋକଙ୍କୁ କ'ଣ ମନ୍ତ୍ର ଦେଉଛନ୍ତି?
ନିଶ୍ଚିତ ଭାବେ ଆମର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ପ୍ରଥମେ ନମସ୍କାର ଜଣାଉଛି। ତାଙ୍କର ନେତୃତ୍ୱରେ ଆମେ ସାରା ଗଞ୍ଜାମ ଜିଲ୍ଲାର ଆସିକା ନିର୍ବାଚନ ମଣ୍ଡଳୀର ପ୍ରତି ଗାଁ ବା ପ୍ରତି ପଞ୍ଚାୟତ ସ୍ତରରେ ଆଜି ବୁଲି ବୁଲି ଜନସଚେତନ କରିବା ପାଇଁ ଆମେ ଆଜି ଆଗେଇ ଆସିଛୁ। ଆମ ସାଥିରେ MP ମା ମହୋଦୟା, ମୋ ସାଥିରେ ବିଜୁ ପ୍ରେମୀ ମୋର ପୁଅ ଝିଅମାନେ, ବହୁ ସରପଞ୍ଚ ସମିତି, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟମାନେ, ମୋର ଯୁବ ଛାତ୍ର ମହିଳା ସମସ୍ତେ ଆଜି ଏକତ୍ରିତ ହୋଇଛୁ।
ବିଜୁ ଜନତା ଦଳର 24 ବର୍ଷ ଶାସନ କାଳରେ ଲୋକଙ୍କର ଯାହା ସୁବିଧା ହୋଇଛି, ତାକୁ ଆଜି ଅନୁକରଣ କରୁଛନ୍ତି ଲୋକ, ଅନୁଭବ କରୁଛନ୍ତି। ଏ ବିଜେପି ସରକାରଙ୍କୁ ଯେଉଁ ଏବେ 100 ଦିନ ପାର ହୋଇଛି, ଯାହା ଅନୁଭବ କରୁଛନ୍ତି ଲୋକେ, ଅନୁତାପ କରୁଛନ୍ତି। ଆଜି ସମସ୍ତେ ଝୁରି ହେଉଛନ୍ତି ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
ନିଶ୍ଚିତ ଭାବେ ଯେ କହୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ମଧ୍ୟ ଝୁରୁଛନ୍ତି ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀମାନେ। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ।